ନୂଆପଡ଼ାରେ ମାଓ କ୍ୟାମ୍ପ ଠାବ, ବିପୁଳ ବିସ୍ଫୋରକ ଜବତ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପାଟଦରା ଜଙ୍ଗଲରୁ ଠାବ ହୋଇଛି ଦେଶୀ ବନ୍ଧୁକ ଏବଂ ବିସ୍ଫୋରକ। ଠାବ କରିଛନ୍ତି ସୁରକ୍ଷାକର୍ମୀ। ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କର ମିଳିତ ଚଢ଼ାଉରେ ଏହାକୁ ଠାବ କରାଯାଇଛି। ସୁରକ୍ଷାକର୍ମୀଙ୍କ ଚଢ଼ାଉ ସୂଚନାରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସର୍ଚ୍ଚ ଅପରେସନ ଜାରି ଥିବା ନୂଆପଡ଼ା ଏସ୍ପି ସୂଚନା ଦେଇଛନ୍ତି। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, ମାଓ କ୍ୟାମ୍ପ ଠାବ କରାଯାଇଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ହଁ ମଧୁସ୍ମିତା, ନିଶ୍ଚିତ ଭାବରେ ଏଇଟା ନୂଆପଡ଼ା ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଏ ଯୋଉ ଛତିଶଗଡ଼ ସୀମାନ୍ତ ଯୋଉ ନୂଆପଡ଼ା ଜିଲ୍ଲାର ପାଟଦରା ସୁରକ୍ଷିତ ଜଙ୍ଗଲ ରହିଛି ଏବଂ ସେଇ ଜଙ୍ଗଲରେ ଗୋଟେ ମାଓବାଦୀ ମାନଙ୍କର ଗୋଟେ ମେଲି ଚାଲିଥିଲା ଏବଂ ସେଠାରେ ତାଙ୍କର ଏକ କୌଣସି ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା ଚାଲିଥିଲା। ଏବଂ ପୋଲିସ ଗୋଇନ୍ଦା ବିଭାଗର ଯୋଉ ସୂଚନା ଅନୁସାରେ ଆଜି ଅପରାହ୍ନ ପୂର୍ବାହ୍ନ 11ଟା ସମୟରେ ନୂଆପଡ଼ା ଏସ୍ପିଙ୍କ ନେତୃତ୍ୱରେ ଗୋଟେ କୋମ୍ବିଂ ଅପରେସନ ଲଞ୍ଚ କରାଯାଇଥିଲା। ସେଥିରେ ଡିଭିଏଫ ଯବାନ ଏବଂ ସିଆରପିଏଫ ଯବାନ ମାନେ ମିଳିତ ଭାବରେ ଥିଲେ ଏବଂ ଏ ଯେତେବେଳେ କୋମ୍ବିଂ ଅପରେସନ କରାଯାଇଥିଲା, ସେ ସମୟରେ ମାଓବାଦୀ ମାନେ ଜାଣି ସେଠି ଛତ୍ରଭଙ୍ଗ ଦେଇଥିଲେ ଏବଂ ସେଇଠୁ ଗୋଟେ ମାଓ କ୍ୟାମ୍ପ ଠାବ ହେଇଛି ଏବଂ ସେଥିରେ ଦେଶୀ ବନ୍ଧୁକ ସହିତ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଏବଂ ମାଓ ପୁସ୍ତିକା, ମାଓ ପୋଷାକ, ଏଭଳି ବହୁତ ବିପୁଳ ପରିମାଣର ସାମଗ୍ରୀ ଜବତ କରାଯାଇଛି। ଏବଂ ଏବେ ବି ସେଇ ଅଞ୍ଚଳରେ କୋମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ନୂଆପଡ଼ା ଏସପି ଜିଆର ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ମଧୁସ୍ମିତା।
ବିଲକୁଲ, ଦେଶୀ ବନ୍ଧୁକ ଜବତ କରାଯାଇଛି ଏବଂ ବିଭିନ୍ନ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସର୍ଚ୍ଚ ଅପରେସନ ଜାରି ରହିଛି। ଇଏ କେଉଁ ସକ୍ରିୟ, କିଭଳି ଭାବରେ ସକ୍ରିୟ ରହିଥିଲେ ମାଓ ସଂଗଠନ, କେଉଁ ସଂଗଠନର ଏବଂ ତା ସହିତ ମେଳି କାହିଁକି ହେଉଥିଲା? କିଛି ବଡ଼ ଯୋଜନା କରୁଥିଲେ କି ଏମାନେ?
ହଁ, ଦେଖନ୍ତୁ, ଯେହେତୁ ଓଡ଼ିଶା ଆଉ ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ସେଇଟା ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯୋଉ ଗରିଆବନ୍ଦ ରହୁଛି ଆମ ନୂଆପଡ଼ା ଜିଲ୍ଲାକୁ ଲାଗିକି ଏବଂ ନିଶ୍ଚିତ ଭାବେ ଗରିଆବନ୍ଦ ଏଇ ଅଞ୍ଚଳରେ ଯୋଉ ମାଓ ସଂଗଠନ ଅଛନ୍ତି, ଏଠି ଛତିଶଗଡ଼ି, ବିଶେଷ କରି ଛତିଶଗଡ଼ ଯୋଉ ମାଓ କ୍ୟାଡର ମାନଙ୍କର ମିଳିତ ହେଇଥାଏ ଏବଂ ସେମାନେ ସେଇଠି ତାଙ୍କର ଆଡ୍ଡା ରହିଥାଏ ଏବଂ ସେ ନିଶ୍ଚିତ ଭାବରେ ସେଇଟା ସେମାନେ ଗୋଟେ ବଡ ଯୋଜନା କରୁଥିଲେ ଯୋଉଟା କି ଅଘଟଣ ଘଟାଇବା ପାଇଁ। ଆଉ ଏଇ ଘଟଣାକୁ ପୋଲିସ ନେକେ ଜାଣିବା ପରେ ତାକୁ ପଣ୍ଡ କରିଦେଇଛନ୍ତି।
ଓକେ, ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଆମ ସହିତ ସବିଶେଷ ସୂଚନା ଯୋଡ଼ିଥିଲେ। ମାଓ କ୍ୟାମ୍ପ ଠାବ ହୋଇଛି ଏବଂ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ ସଫଳତା, ଯେତେବେଳେ ମେଳି କରୁଥିଲେ ମାଓ ସଂଗଠନ, ଇ ମାଓବାଦୀ ମେଳି କରୁଥିଲେ, ସୁରକ୍ଷାକର୍ମୀଙ୍କ ଚଢ଼ାଉରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ବଡ଼ ସଫଳତା, ସର୍ଚ୍ଚ ଅପରେସନ ବର୍ତ୍ତମାନ ସମୟରେ ଜାରି ରହିଛି, ଏସ୍ପି ସୂଚନା ଦେଇଛନ୍ତି।